ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଜୋରଦାର କରିଛନ୍ତି ପ୍ରଚାର। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଛନ୍ତି। 55 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇ ଦାସ ଘର ଘର ବୁଲି ଭୋଟ ଅପିଲ କରୁଛନ୍ତି। ଆସନ୍ତା 18 ତାରିଖରେ ରଙ୍ଗେଇଲୁଣ୍ଡା ବ୍ଲକରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ।
ପଞ୍ଚାୟତ ନିର୍ବାଚନକୁ ମାତ୍ର ଆଉ ଦିନ କେଇଟା ବାକି ରହିଲା। ଏହାକୁ ଦୃଷ୍ଟି ରଖି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଜୋରସୋରରେ ଚାଲିଛି ପ୍ରଚାର ଏବଂ ବିଶେଷ କରି ଯଦି କହିବା ଗ୍ରାମାଞ୍ଚଳର ଘର ଘର ବୁଲି ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି କିଭଳି ଭାବେ ସେମାନେ ଯାହାକି ସ୍ୱତନ୍ତ୍ର ଭାବେ ପ୍ରାର୍ଥୀମାନଙ୍କୁ ଭୋଟ ଦେବେ, ସେ ନେଇ ମଧ୍ୟ ଜାରି ରଖିଛନ୍ତି ପ୍ରଚାର। ଏବଂ ଆମ ସହିତ ଯୋଉ କରାପଲ୍ଲୀ ପଞ୍ଚାୟତ ରହିଛି, ସେଇ କରାପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଠାରୁ ଆରମ୍ଭ କରି ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଅଛନ୍ତି। ସିଧା ଫାଷ୍ଟ ପଚାର ବୁଝିବା। ଆଜ୍ଞା, କ'ଣ କହିବେ, ଆପଣ ଯୋଉ ଜନ୍ ପାଇଁ ଠିଆ ହେଇଛନ୍ତି, କ'ଣ ଆଶା ରଖୁଛନ୍ତି, କେତେ ଲୋକ ସମର୍ଥନ ଅଛି ଆଉ କ'ଣ ବିକାଶର ବାଦା ଦେଇକି ଯାହାକି ଲୋକମାନଙ୍କୁ କହୁଛନ୍ତି?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି। ଆଉ ତାଙ୍କେ ପୂର୍ବରୁ ସରପଞ୍ଚ ଥିଲି, ଏବେ ଜିଲ୍ଲା ପରିଷଦ ରୂପେ ମୋତେ ପ୍ରାର୍ଥୀ ରୂପେ ନିର୍ବାଚିତ କରିଛନ୍ତି। ଖାସ କରି ମହିଳାମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରିଛନ୍ତି, ସଶକ୍ତିକରଣ ନାରୀମାନଙ୍କର ବହୁତ ସୁରକ୍ଷା ନେଇଛନ୍ତି। ଆଉ ନାରୀମାନଙ୍କ ଯେହେତୁ ମୁଁ ଗୋଟେ ମଧ୍ୟ ମହିଳା, ଆଉ ନିଶ୍ଚୟ ନାରୀମାନଙ୍କର ସେବା କରିବି ଆଉ ତାଙ୍କର ସହଯୋଗ କରିବି। ଆଉ ବହୁତ ମାତ୍ରାରେ ମୁଁ ଆଶା କରୁଛି, ଯେହେତୁ ମହିଳାମାନେ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ମାତ୍ରାରେ ଆସିଛନ୍ତି, ନିଶ୍ଚୟ ଶଙ୍ଖ ଚିହ୍ନ ଜିତିବ। ଯେହେତୁ ମୁଖ୍ୟମନ୍ତ୍ରୀ ବିକାଶର ସାରଥି ସିଏ, ଆଉ ତାଙ୍କର ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ନିଶ୍ଚୟ ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ଗୋପାଳପୁର ନିର୍ବାଚନ ମଣ୍ଡଳ ସେ ନିଜେ ଦାୟିତ୍ୱ ନେଲେ, ବିଧାୟକ ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛୁ, ସେଦିନଠାରୁ ଲୋକଙ୍କର ଉତ୍ସାହ ବଢ଼ିଯାଇଛି ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳରେ ଅନ୍ୟ ଦଳ ଛାଡ଼ି ଆମ ଦଳରେ ବହୁ ମାତ୍ରାରେ ଯୋଗ ଦେଉଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ, ଯେଉଁମାନେ ଯୋଗ ଦେଉଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଲୋକ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ଆଉ ଆମ ଅଞ୍ଚଳରେ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକର ତିନିଟି ଯାକ ଜୋନ୍ରେ ତିନିଟି ଯାକ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମେ ଅକ୍ତିଆର କରିବୁ, ନିଶ୍ଚୟ ରୂପେ ଜିତି ଆସିବୁ।
କ'ଣ କହିବେ, କରାପଲ୍ଲୀ ପଞ୍ଚାୟତ ପାଇଁ ଆପଣ ଜିଲ୍ଲା ପରିଷଦ ସବୁଠାରୁ ଆରମ୍ଭ କରି ବିଜେଡ଼ିର ବହୁ ନେତାମାନେ ଆସୁଛନ୍ତି, ଆପଣ ପାଇଁ ପ୍ରଚାର କରୁଛନ୍ତି, କ'ଣ ଆଶା ରଖିବେ, କେମିତି କାମ ହେଇଛି କ'ଣ?
ପୂର୍ବରୁ ତ ବହୁତ କିଛି କାମ ହେଇଛି। ଏବେ ଆମ ତପେଇ ଦାସଙ୍କୁ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ କରାପଲ୍ଲୀ ପଞ୍ଚାୟତ ସମସ୍ତେ ଭୋଟ ଦେବେ, ଜୟଯୁକ୍ତ କରାଇବେ। ଆଉ ମୁଁ ପୂର୍ବତନ ସରପଞ୍ଚ ଥିଲି, ଏବେ ସରପଞ୍ଚ ପ୍ରାର୍ଥୀ ମୁଁ ଠିଆ ହେଇଛି। ସୂର୍ଯ୍ୟ ଚିହ୍ନରେ ସମସ୍ତେ ଆଶା ହେଇକିରି ସୂର୍ଯ୍ୟ ଚିହ୍ନରେ ଜିତେଇବେ ଆଶା କରୁଛି।
ଆପଣ କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି, ପ୍ରଚାର କେମିତି ଚାଲିଛି, ଲୋକ ସମର୍ଥନ କେତେ ବଢୁଛି କ'ଣ?
ନମସ୍କାର, ମୁଁ ହେଉଛି ମମତା ଚୌଧୁରୀ, କରାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଜିଲ୍ଲା ପରିଷଦରୁ ଯେଉଁ ଆସୁଛନ୍ତି, ପ୍ରଚାର ଚାଲିଛି। ମୋର ମା ମାଉସୀମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ବିପୁଳ ମାତ୍ରାରେ ଭୋଟ ଦେଇ ଖୋଲା ବହିକୁ ଚିହ୍ନନ୍ତୁ ଆଉ ଶଙ୍ଖ ଚିହ୍ନକୁ ମଧ୍ୟ ଜିତନ୍ତୁ।
ଲୋକ ସମର୍ଥନ ପୁରାପୁରି ଅଛି। ଆମର ବିଜେଡ଼ି ଦଳ ତପେଇ ଦାସଙ୍କୁ 55 ନମ୍ବର ଜୋନ୍ରେ ବିପୁଳ ମାତ୍ରାରେ ଜୟଯୁକ୍ତ କରି ଆମେ ଆଶା ରଖିଛୁ। ଆଉ ଆମେ କ୍ୟାମ୍ପେନିଂ କରୁଛୁ। ଆଜି ପୁରା ଶହ ଶହ ଲୋକ ତପେଇ ଦାସଙ୍କ ନବୀନ ବାବୁଙ୍କର ଇଏରେ ହାତ ମୁଠାକୁ ଆଣ୍ଟ କରିବା ପାଇଁ ପୁରା ତପେଇ ଦାସଙ୍କର ବିଜେଡ଼ିରେ ଯେଉଁ ଜନସମର୍ଥନ ଅଛି ପୁରା ବୁଲୁଛନ୍ତି।
ନିହାତି ଆମେ ଆଲୋଚନା କରିଥିଲେ, ଆମ ସହିତ ପ୍ରାର୍ଥୀ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ସମର୍ଥକମାନେ ରହିଛନ୍ତି, ସେ ମଧ୍ୟ ପ୍ରକାଶ କରିଛନ୍ତି ଯେଭଳି ଭାବେ ପ୍ରଚାର ଜୋରସୋରରେ ଚାଲିଛନ୍ତି ଏବଂ ଆଶା ରଖିଛନ୍ତି ତାଙ୍କର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ଗଞ୍ଜାମ ଜିଲ୍ଲାର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।